Hi guys, this is Prasad. You watching Prasad Tech YouTube channel. So today topic is actually COVID vaccine is good or bad for health. COVID vaccine ନେବା ଯୋଗୁଁ ଆକ୍ଚୁଆଲି କ'ଣ ସତରେ କ'ଣ ଦେହ ଏଫେକ୍ଟ ହେଉଛି ନା ମରିଯାଆନ୍ତି? ତ ଆଜି ମୁଁ ଏଇ ଟପିକ୍ ଉପରେ ଡିସ୍କସନ୍ କରିବି। ବଟ୍ ଏଇ ଟପିକ୍ ଡିସ୍କସନ୍ କରିବା ପୂର୍ବରୁ ଆପଣ ଦୁଇଟି ଡେଫିନେଟଲି ଦେବେ, ଗୋଟେ ହେଉଛି ପ୍ରାକ୍ଟିକାଲି, ଗୋଟେ ଥିଓରିଟିକାଲ୍। ଦୁଇଟି ପ୍ରୁଫ୍ଲି ଆପଣଙ୍କୁ ଦେଖେଇବି। କାହିଁକି ଫାର୍ଷ୍ଟଲି ଥିଓରିଟିକାଲ୍ କହିବି, କାହିଁକି ଭ୍ୟାକ୍ସିନ୍ ଆମେ ନେବା ଯୋଗୁଁ କ'ଣ ଅସୁବିଧା ହେଉଛି, କାହିଁକି ଲୋକ ମଧ୍ୟ ନେଉନାହାନ୍ତି, ସେ ଦୁଇଟି ମଧ୍ୟ କହିବି। ଥିଓରିଟିକାଲି ଆପଣଙ୍କୁ, ପ୍ରାକ୍ଟିକାଲି ମଧ୍ୟ ଭ୍ୟାକ୍ସିନ୍ ନେବା ପରେ କ'ଣ ହେଇଛି ତାହା ମଧ୍ୟ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ମଧ୍ୟ ପ୍ରୁଭ୍ କରିବି। ତ ଗାଇସ୍, ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ if you don't mind subscribe the channel, please subscribe the my channel. ତ why let the start. So COVID vaccine ତ ଏବେ ପ୍ରାୟ ଲୋକ ଜାଣିଥିବେ, ଏବେ ଅନଲାଇନ୍ରେ ସବୁ ପୋର୍ଟାଲରେ ସବୁ ଜାଗାରେ କୋୱିନ୍ ଭ୍ୟାକ୍ସିନ୍ ସମସ୍ତେ ରେଜିଷ୍ଟ୍ରେସନ୍ କଲା ପରେ କୋୱିନ୍ ଭ୍ୟାକ୍ସିନ୍ ନେବ। ବଟ୍ କିଛି ଲୋକ ଅଛନ୍ତି କୋଭିଡ଼ ଭ୍ୟାକ୍ସିନ୍କୁ ନେବା ପାଇଁ ମଧ୍ୟ ଡରନ୍ତି। ତ କାହିଁକି ଡରନ୍ତି, ଆକ୍ଚୁଆଲି ରିଆଲିଟି କ'ଣ ସେ? ତ ରିଆଲିଟି ପ୍ରାକ୍ଟିକାଲି ମୁଁ ଆପଣଙ୍କୁ କହିବି। ତ ଫ୍ୟାକ୍ଟ ନମ୍ବର 1 ଗୋଟେ ହେଉଛି, ଯେକୌଣସି ମଧ୍ୟ ୱାର୍ଲଡ଼ରେ ହେଉ, ଦୁନିଆରେ ହେଉ, ଯେକୌଣସି ଜିନିଷ ମଧ୍ୟ 100% ସିଓର, ମାନେ 100% ପରଫେକ୍ଟ ନାହିଁ। Nobody will be 100% perfect. Why? Because ତ ଦେଖନ୍ତୁ, ଆମେ ଗୋଟେ ଛୋଟିଆ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଟିଭିରେ ଦେଖିଥିବା, 99 ପଏଣ୍ଟ ଜାମ୍ସ ମାରେ, ବଟ୍ ଆଉ 1 ପଏଣ୍ଟ କାହିଁକି? ସେମ୍ ଗୋଟେ ଜଣ ପର୍ସନକୁ ମଧ୍ୟ ଦେଖିବା, you and ମି, ଯିଏ ଯେକୌଣସି ବ୍ୟକ୍ତି ହଉ କି ଗୋଟେ ଯେକୌଣସି ଟେକ୍ନୋଲୋଜି ହଉ, ଯେ କମ୍ପ୍ୟୁଟର ହଉ, 100% ଗୁଡ଼୍ ବୋଲି କେଉଁଠି ନାହିଁ। ଓକେ, ସେମ୍ ଯେକୌଣସି ବି ଗୋଟେ ମେଡ଼ିସିନ ହଉ କି କୌଣସି ଗୋଟେ ଟେକ୍ନୋଲୋଜି ହଉ, କୌଣସି ଗୋଟେ ନ୍ୟୁ ଅପଡ଼େଟ୍ ହଉ କି ଜବ୍ ହଉ, ଏନିଥିଙ୍ଗ 100% ଠିକ୍ ରହିବନି। ତ କୌଣସି ନା କୌଣସି ଜିନିଷରେ ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ଦୁଇଟା ଯାକ ରହେ। ତ ଆମେ ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ଯଦି ଦେଖିବା, ଆଡ଼ଭାଣ୍ଟେଜ୍ ଯଦି 10ଟା ଅଛି, ଡିସଆଡ଼ଭାଣ୍ଟେଜ୍ ଯଦି 2ଟି ଅଛି, ଆମେ ସେ ଆଡ଼ଭାଣ୍ଟେଜ୍ ଯଦି 10ଟା ଅଛି, ଆମେ ସେଇଟା ହିଁ ଆପ୍ଲାଏ କରିବା। ସେମିତି ଆମେ ସିମ୍ପଲ୍ ଗୋଟେ ମୋବାଇଲ୍ କଥା କହିବା। ମୋବାଇଲର ମଧ୍ୟ କ'ଣ ଅଛି? ଗୁଡ଼୍ ବ୍ୟାଡ଼୍ ଅଛି, ହଁ ନା ନାହିଁ? ଗୁଡ଼୍ ବ୍ୟାଡ଼୍ କ'ଣ ଅଛି? ଏଥିରେ ରେଡ଼ିଏସନ୍ ଅଛି, ବହୁତ ପ୍ରକାର ହାର୍ଟ ଡିଜିଜ୍ ଆସୁଛି, ବିଭିନ୍ନ ଟାଇପ୍ର ଡିଜିଜ୍ ମଧ୍ୟ ଅଛି, କିଛି ପକ୍ଷୀ ମଧ୍ୟ ମରିଗଲେ, ଆମେ ଏ ବିଷୟରେ ଜାଣିଛେ। ବଟ୍ ହେଲେ ମଧ୍ୟ ଆମେ କାହିଁକି 2G ପରେ 3G, 3G ପରେ 4G, but technology ବଢ଼ୁଛି କାହିଁକି? ଆମେ ଜାଣୁଛେ ସେଥିରେ ଆଡ଼ଭାଣ୍ଟେଜ୍ ଅଧିକ ରହୁଛି, ଡିସଆଡ଼ଭାଣ୍ଟେଜ୍ କମ୍ ରହୁଛି। ସେମ୍ ସେପରି ମଧ୍ୟ ଭ୍ୟାକ୍ସିନ୍ରେ ମଧ୍ୟ ଆଡ଼ଭାଣ୍ଟେଜ୍ ଅଛି, ଡିସଆଡ଼ଭାଣ୍ଟେଜ୍। ଦେଖନ୍ତୁ, ଭ୍ୟାକ୍ସିନ୍ ନେଲା ପରେ କିଛି ଜଣଙ୍କୁ ଜ୍ୱର ହୁଏ, ଆଉ କିଛି ଜଣଙ୍କୁ ଜ୍ୱର ହୁଏନି, ଆଉ କିଛି ଜଣଙ୍କୁ ଡେଥ୍ ହୁଏ। ଆକ୍ଚୁଆଲି ସେ ଡେଥ୍ଟା କ'ଣ କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ ହିଁ କ'ଣ ସେ ଡେଥ୍ ହେଇଛି କି? ତ ଆମେ ତ ପ୍ରୁଫଲି କିଛି ଜାଣିନେ। ତ କିଛି ସୋସିଆଲ ମିଡ଼ିଆ ସାହାଯ୍ୟରେ ଆମେ କିଛି ଭିଡ଼ିଓ ଦେଖୁଛେ। ତ ସୋସିଆଲ ମିଡ଼ିଆର ଭିଡ଼ିଓ କ'ଣ ଦେଖନ୍ତୁ, ସୋସାଇଟିରେ କ'ଣ ଅଛି, ପଜିଟିଭ୍ ଅପେକ୍ଷା ନେଗେଟିଭ୍ ହିଁ ଆଗେ ହିଁ ପ୍ରାୟୋରିଟି ଦିଅନ୍ତି। କାହିଁକି? ନେଗେଟିଭ୍ଟା ଯେତେ ଜଲ୍ଦି ସ୍ପ୍ରେଡ଼୍ ହେବ, ପଜିଟିଭ୍ଟା ସେତେ ଜଲ୍ଦି ସ୍ପ୍ରେଡ଼୍ ହେବନି, ଯେତେ ଟ୍ରାଏ କଲେ ମଧ୍ୟ ହେବନି। କ'ଣ ପାଇଁ? ନେଗେଟିଭ୍ରେ ହିଁ ଏ ଦୁନିଆଟା ଭଲ। ତ ମୁଁ କହୁଛି ଏ ଭିଡ଼ିଓଟା କରିବାର ଗୋଟେ ଉଦ୍ଦେଶ୍ୟ, ତ ଆପଣ ଯେତେ ଚାହିଁଲେ ବି, ମାନେ ସନ୍ଦୀପ ମହେଶ୍ୱର ଚାରି ଜଣ ଆସି ବୁଝେଇଲେ ମଧ୍ୟ ଲୋକେ ବୁଝିବେନି। କାହିଁକି ନା ସେମାନଙ୍କର ସାଇକୋଲୋଜି ସେପରି ସେଟ୍ ହେଇଯାଏ, ନୋ ମିନ୍ସ ନୋ, ସେମାନେ ଫିକ୍ସ ହେଇଯାନ୍ତି। ତ ସେମାନେ ଯେତେ ବୁଝିଲେ ମଧ୍ୟ ବୁଝେନି। ତ ମୁଁ ଏ ଭିଡ଼ିଓଟି କରିଛି only for you and your family. ତ ଆପଣ ନିଜେ ଫାଷ୍ଟଲି ପୁରା ପ୍ରୁଫଲି ଜାଣନ୍ତୁ, ପୁରା ଫାଷ୍ଟ ଏଣ୍ଡ ଯାଏଁ ଏ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ପୁରା କନକ୍ଲୁଜନ୍ ମିଳିଯିବ। ଓକେ, ତ ନେକ୍ସଟ ଦେଖିବା। ତ ଲୋକମାନେ ଦେଖୁଛି, ସୋସିଆଲ ମିଡ଼ିଆ ଦେଖୁଛନ୍ତି, ଏଇ ଇଞ୍ଜେକ୍ସନ୍ ନେବା ଯୋଗୁଁ କିଛି ଜଣ ମରିଯାଉଛନ୍ତି, ହେଲା। ତ ସେଥିଯୋଗୁଁ କ'ଣ ଅଛି, କିଛି ଲୋକ ଏ ଇଞ୍ଜେକ୍ସନ୍ ମଧ୍ୟ ନେଉନାହାନ୍ତି। ତ ନ ନେବା ଯୋଗୁଁ ପ୍ରୋବ୍ଲେମ୍ କ'ଣ, ନେବା ଯୋଗୁଁ ପ୍ରୋବ୍ଲେମ୍ କ'ଣ, ତ ଏଇ ଦୁଇଟି ଯେ ଆମେ କନକ୍ଲୁଜନ୍ ଜାଣିବା। ଓକେ, ତ ଗୋଟେ ଦେଖନ୍ତୁ ଇମ୍ୟୁନିଟି ସିଷ୍ଟମ୍। ତ ଆମ ବଡ଼ିରେ ଇମ୍ୟୁନିଟି ସିଷ୍ଟମ୍ ଯଦି ଅଧିକ ଥିବ, ମାନେ ଇମ୍ୟୁନିଟି ପାୱାର ଯେଉଁମାନଙ୍କର ଅଧିକ ଥିବ, ସେମାନଙ୍କୁ କରୋନା ହେବନି ବୋଲି ଆମେ ପ୍ରୁଭ୍ କରୁଛୁ। କିନ୍ତୁ ଆଉ କିଛି ଦିନ ପରେ ଦେଖିଲେ କେଉଁ ଇମ୍ୟୁନିଟି ପାୱାର ଥାଉ ନଥାଉ, କିନ୍ତୁ ସେଠି ଯଦି ଇମ୍ୟୁନିଟି ପାୱାର ଉପରେ କଥା ହେବ, ଆମର ଇମ୍ୟୁନିଟି ପାୱାର ନାହିଁ, ଓକେ ଠିକ୍ ଅଛି, ଆମେ ମାନିଦେବା। ବଟ୍ ଏବେ ଗୋଟେ କ୍ରିକେଟ୍ ପ୍ଲେୟର, ସିଏ ତ ବହୁତ ବଢ଼ିଆ ଡାଏଟ୍ ନେଉଥିବ ନା, ସେ ମଧ୍ୟ ପରଫେକ୍ଟଲି ସେ ଖାନା ପିନା କରୁଥିବ, ବଟ୍ ସେମାନଙ୍କୁ ଯଦି କରୋନା ଆସିଲା, ଆମକୁ ଆସିବନି ବୋଲି ଗ୍ୟାରେଣ୍ଟି କ'ଣ? ତ ଗାଇସ୍, ଇମ୍ୟୁନିଟି ପାୱାର ଯଦି କହିଲେ, ହଁ ଫାର୍ଷ୍ଟ ସେଇଟା ତ ଅଛି, ବଟ୍ କହି ହେବନି ସମସ୍ତର ଇମ୍ୟୁନିଟି ପାୱାର ସେମ୍ ଏଜ୍। ଓକେ, ତ ଇମ୍ୟୁନିଟି ପାୱାର ଯଦି ବୁଷ୍ଟ କରିବାକୁ ଥିଲେ ଆମେ କ'ଣ ଅଛି, ଗୋଟେ ଆଣ୍ଟିବଡ଼ି ଭିତରକୁ ଗୋଟେ। ତ ଆଣ୍ଟିବଡ଼ି କଥା ହେବା ପୂର୍ବରୁ ଆମେ ଟିକେ ଚାଇଲ୍ଡହୁଡ଼ ଲାଇଫ୍କୁ ଯିବା। ଗୋଟେ ଛୋଟ ବେବି ଯେତେବେଳେ ଜନ୍ମ ହେବ, ତା ବଡ଼ିରେ କ'ଣ ଅଛି, ଇମ୍ୟୁନାଇଜ୍ ସିଷ୍ଟମ୍ ନଥାଉଛି। ତ ଇମ୍ୟୁନାଇଜ୍ ସିଷ୍ଟମ୍କୁ ବଢ଼ାଇବା ପାଇଁ ଆମେ କ'ଣ କରିବାକୁ ପଡ଼ୁଛି? ଇମ୍ୟୁନାଇଜେସନ୍ ଭ୍ୟାକ୍ସିନ୍ ଦେବାକୁ ପଡ଼ିବ। ସୋ ସେ ଭ୍ୟାକ୍ସିନ୍ କ'ଣ କ'ଣ, DTP, BCG, MMR, RB, FLU, ତ ଏ ଟାଇପ୍ର କିଛି ଭ୍ୟାକ୍ସିନ୍ ଦେବାକୁ ପଡ଼ୁଛି। ତ ଆକ୍ଚୁଆଲି ଏଇ ଭ୍ୟାକ୍ସିନ୍ କାହିଁକି ଦିଆଯାଏ? ଆକ୍ଚୁଆଲି ତା ଦେହରେ କ'ଣ ରୋଗ ଅଛି ବୋଲି ଦିଆହେଉଛି ନା ରୋଗ ନ ହେବା ପାଇଁ ଦିଆହେଉଛି? ତ ସେମ୍ ରୋଗ ନ ହେବା ପାଇଁ ଦିଆହେଉଛି। ତ ରୋଗ ନ ହେବା ପାଇଁ କାହିଁକି ପୂର୍ବରୁ ଦିଆହେଉଛି ନା ତା ବଡ଼ିରେ ଆଣ୍ଟି ମାନେ ଇମ୍ୟୁନିଟି ସିଷ୍ଟମ୍ ନଥାଉଛି। ତ ଆମ ଇମ୍ୟୁନିଟି ସିଷ୍ଟମ୍ ଦ୍ୱାରା ମାନେ ଛୋଟ ବେବିମାନଙ୍କର ଇମ୍ୟୁନିଟି ସିଷ୍ଟମ୍ ପୁରା କମ୍। ତେଣୁକରି ଆମେ ଦେଖ ବେବିମାନଙ୍କୁ, ଯେକୌଣସି ଛୋଟ ପିଲାମାନଙ୍କୁ କ'ଣ ଟିକେ କ'ଣ ହେଲେ ମଧ୍ୟ ଏମାନଙ୍କୁ ଫିଭର୍ ବା ଜ୍ୱର ପଳେଇ ଆସିଯାଉଛି। କାହିଁକି? କାରଣ ତାଙ୍କ ବଡ଼ିରେ ଇମ୍ୟୁନିଟି ସିଷ୍ଟମ୍ ନଥାଏ। ତ ସେହି ଇମ୍ୟୁନିଟି ସିଷ୍ଟମ୍ ବଢ଼ାଇବା ପାଇଁ ଆମକୁ ତା ପୂର୍ବରୁ ଭ୍ୟାକ୍ସିନ୍ ଦିଆ। ତ ଭ୍ୟାକ୍ସିନ୍ ଦେବା ପରେ ପରେ ତାକୁ ସେମ୍ ଜ୍ୱର ଆସେ। ସେମ୍ ଏଜ୍ ଏ ଆମର ମଧ୍ୟ କୋଭିଡ଼ ଭ୍ୟାକ୍ସିନ୍, ଆମ ବଡ଼ିରେ ଯେଉଁ ଇମ୍ୟୁନିଟି ସିଷ୍ଟମ୍ ଅଲମୋଷ୍ଟ ରହିଥିଲା, ପ୍ରେଜେଣ୍ଟ ଏ କୋଭିଡ଼ର ସାର୍କ ଭାଇରସ୍, ଯେଉଁ ଭାଇରସ୍ ମାନେ ଏତେ ବଡ଼ ଭାଇରସ୍ ଯେ ସିଏ ଆମ ବଡ଼ି ସହିତ କ'ଣ ଅଛି ଫାଇଟ୍ କରେ, ମାନେ ଆମ ବଡ଼ିର ଇମ୍ୟୁନିଟି ସହିତ ସେଇ ଯେଉଁ ଭାଇରସ୍ର କମ୍ୟୁନିକେସନ୍ ଯେଉଁ ଫାଇଟ୍ ହେବା ସମୟରେ ସେ କ'ଣ କରୁଛି, କୋଭିଡ଼ ସାର୍କ ଭାଇରସ୍ର ହିଁ ଅଧିକ କ'ଣ ହେଉଛି ପାୱାର ରହୁଛି। ତ ଆମ ଇମ୍ୟୁନିଟି ପାୱାରଟା କମିଯାଉଛି। ତ ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ ଏବେ ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ପୋର୍ଟାଲ୍ ଦେଇଛି, ଯେଉଁଟାକି କୋଭ୍ୟାକ୍ସିନ୍ ବା କୋଭିସିଲ୍ଡ ଦୁଇଟି ଭ୍ୟାକ୍ସିନ୍ ଯେଉଁ ଚାଲିଛି, ସେ ଭ୍ୟାକ୍ସିନ୍ ଦେଇକରି ଆମେ କ'ଣ କରୁଛେ, ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଆମେ ସେ ଭ୍ୟାକ୍ସିନ୍କୁ ନେବାକୁ ପଡ଼ିବ। ଓକେ, ପରେ ପରେ ଆମକୁ କିଛି ଫିଭର ମାନେ ଜ୍ୱର ଆସିବ, କିଛି ଫିଲିଂ ଆସିବ, କିଛି ମାନେ କ'ଣ ଅଛି ଦେହ ଥରିବାରେ ଲାଗିବ। ତ ସେଥିପାଇଁ କିଛି ଡରିବା ଦରକାର ନାହିଁ। ଛୋଟ ବେବିକୁ ମଧ୍ୟ ଆମେ ଭ୍ୟାକ୍ସିନ୍ ଦେଲା ପରେ ପରେ ମଧ୍ୟ ଜ୍ୱର ଆସିବ, କିନ୍ତୁ ଡକ୍ଟର ତ ମନା କରୁନି ନା ସେ ଭ୍ୟାକ୍ସିନ୍ ଦିଆହେଉନି। ଯଦି ତାକୁ ସେଦିନ ହିଁ ସେ ଭ୍ୟାକ୍ସିନ୍ ଯଦି ଦେବାନି, ମାନେ ସେ ବେବି ଆମକୁ ମିଳିବନି, ମାନେ ସେତେ କ୍ରିଟିକାଲ୍ ହେଇଯିବ। ସୋ ଗାଇସ୍, ଗୋଟେ କଥା, ଭ୍ୟାକ୍ସିନ୍ ନେବା ପରେ ଜ୍ୱର ଆସିବ, ଟିକେ ଜଏଣ୍ଟ ପେନ୍ ଆସିବ, ହେଡ଼େକ୍ ଆସିବ, ତ ଏଥିପାଇଁ ଡରିବା କିଛି ଦରକାର ନାହିଁ। ଓକେ, ସୋ ଏ ଭ୍ୟାକ୍ସିନ୍ ନିଅନ୍ତୁ ସମସ୍ତେ, କୌଣସି ପ୍ରକାର ଅସୁବିଧା ନାହିଁ। ଓକେ, ତ ଏଇଟା ହେଉଛି ମୋର ଗୋଟେ। ତାପରେ ନେକ୍ସଟ, ଏ ଭ୍ୟାକ୍ସିନ୍ କିଏ ତିଆରି କରୁଛି ଆଉ ଭ୍ୟାକ୍ସିନ୍ଟା କେଉଁ କେଉଁ ଭ୍ୟାକ୍ସିନ୍ ଅଛି ଆମ ଇଣ୍ଡିଆରେ ବର୍ତ୍ତମାନ ଯାଏଁ? Now present two types of vaccine are available in India. One is Covishield, another is Covishield. Okay, so world India number one company ଯୋଉଟାକି Biotech, okay, Serum Institute of India Private Limited, जो world number one company जो मैंने vaccine center. It is not only for COVID vaccine in manufacturing, it is also more types of vaccine like as polio vaccine, DTP vaccine, DTP vaccine, okay, measles, mumps, all types of vaccines are manufacturing. So number one world, 1.5 million dose present se sell କରିଲାନି। So it is not a small amount. Okay, so Serum company ହେଉଛି ଇଣ୍ଡିଆର ପୁନେରେ ଅବସ୍ଥିତ, ଯେଉଁଟାକି ଆମର Serum Institute of India Private Limited ପୁନେରେ ଅବସ୍ଥିତ। ସେଇ କମ୍ପାନୀରେ ବହୁତ ମାନେ ଗୁଡ୍ କ୍ୱାଲିଟିର ଆଉ ହାଇଜେନିକ୍ ଫେସିଲିଟିରେ କ'ଣ ଅଛି ସେଇ ମେଡ଼ିସିନ ତିଆରି ମ୍ୟାନୁଫ୍ୟାକ୍ଚରିଂ ହେଇଛି। ସୋ କୌଣସି ମାନେ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଦେଖିଛେ କେଉଁଠି ମରିଯାଉଛନ୍ତି, କେଉଁଠି ଇଞ୍ଜେକ୍ସନ୍ ଦେଲା ପରେ। ଆକ୍ଚୁଆଲି ସେଇ ଇଞ୍ଜେକ୍ସନ୍ ଦେଲା ପରେ ମରନ୍ତି କି ନାହିଁ, ସେଇଟା ତ ଏବେ ଯାଏଁ ଭଲସେ ମାନେ ପ୍ରୁଫ୍ ଏବେ ହୋଇପାରୁନି। କ'ଣ ପାଇଁ? ଦେଖନ୍ତୁ, ଗୋଟେ ଯେକୌଣସି ବି ଜିନିଷ, ଯେକୌଣସି ବି ମେଡ଼ିସିନ ହେଉ, କିଛି ଜେନେଟିକ୍ରେ ମାନେ କିଛି ଜିନ୍ରେ ବା DNA RNAରେ ଆମର ସେଟ୍ ହେବନି। ତ ସେ ଜାଗାରେ କୌଣସି ପ୍ରକାର ସେମାନଙ୍କର ବାୟୋଲୋଜିକାଲି କି ଫିଜିକାଲି କେଉଁ ଟାଇପ୍ର ବି କ'ଣ କିଛି ପ୍ରୋବ୍ଲେମ୍ ଯଦି ହେବ, ମାନେ ମେ ବି ଡେଥ୍ ହେଇପାରନ୍ତି। ତ ପ୍ରତି 100 ଜଣରେ 100 ଜଣକୁ ସେପରି ଗୋଟେ ଦୁଇଟା କେସ୍ ପାଇଁ ଆମେ 99 ତ ଲୋକକୁ ମାରି, ତ ସେପରି ହେଲେ ମଧ୍ୟ ଆପଣ ନିଅନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ସୋ ଆପଣଙ୍କୁ କହିଥିଲି ମୁଁ ଥିଓରିଟିକାଲ୍, ଏସବୁ ହେଉଛି ଥିଓରିଟିକାଲ୍, ଓକେ, ଟପିକ୍। ଆଉ ଯଦି ଆପଣ କହିବେ ଏଇ ଭ୍ୟାକ୍ସିନ୍ ହେଲା ପରେ ଡେଥ୍ ହୁଅନ୍ତି, ଡେଥ୍ କେସ୍ ବହୁତ ରେୟାର, ଡେଥ୍ କେସ୍ ବହୁତ ରେୟାର। କାହିଁକି 100% କେଉଁଠି ମଧ୍ୟ ସିଓର ହେଉନାହାନ୍ତି ଏପରି। ସୋ ଫଟାଫଟ କିପରି ରେଜିଷ୍ଟ୍ରେସନ୍ କରାହେବ, ଏଇଟା ମୁଁ ଡିଟେଲ୍ସ କହିଦେଉଛି, ଫଟାଫଟ କରିଦେଉଛି। ସମସ୍ତେ ଜାଣିଛନ୍ତି ଅଲମୋଷ୍ଟ, ଉପରେ ତ ଭିଡ଼ିଓ ବହୁତ କିଛି ଅପଲୋଡ଼ ଅଛି, ୟୁଟ୍ୟୁବରେ ଦେଖିପାରିବେ। ଯେଉଁମାନେ ଯଦି ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଡେଫିନେଟଲି ଆପଣଙ୍କୁ ହେଲ୍ପଫୁଲ୍ କରିବି। ଓକେ, ଡେଫିନେଟ୍ କିଛି ନାହିଁ, କୋଭିଡ଼ ଆରୋଗ୍ୟ ସେତୁ ଆପ୍କୁ ଯିବେ, ସିମ୍ପଲି ଏଇଗୁଡ଼ାକ ଯେତିକି ଡିଟେଲ୍ସ ଗୁଡ଼ାକ ସବୁ ଫିଲ୍ଅପ୍ କରିଦେବେ, ମାନେ ହେଇଯିବ। ଯଦି ନାହିଁ ମାନେ ଆରୋଗ୍ୟ ସେତୁ କୋୱିନ୍ www.cowin.nic ଏ ୱେବସାଇଟ୍କୁ ଯିବେ, କ୍ରୋମ୍କୁ ଯାଇକରି ଏ ୱେବସାଇଟ୍ ଖୋଲି ସାରିଲା ପରେ ଇମିଡ଼ିଏଟଲି ଏଇ ଯେଉଁ ସବୁ ଯେତିକି ଅଛି ଏଗୁଡ଼ା ସବୁ ଡିଟେଲ୍ସ, ନିଜର ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ କି DL ହେଉ, ଯେକୌଣସି ଗୋଟେ ID proof ଆପଣ ପାଖରେ ରଖନ୍ତୁ। ତାପରେ ଏଇଗୁଡ଼ାକ ସବୁ ଫଟାଫଟ କରିଦିଅନ୍ତୁ। କିଛି ନାହିଁ, ବହୁତ ଇଜି, ଷ୍ଟେପ୍ ବାଇ ଷ୍ଟେପ୍ ଯଦି କରିଦେବେ ଏଇଟା ବହୁତ ଇଜି। ଓକେ, ବାସ୍ ହେଲା। ସୋ ଆପଣଙ୍କୁ କହିଥିଲି ନା ପ୍ରାକ୍ଟିକାଲି ମୁଁ ପ୍ରୁଭ୍ କରେ। This is my appointment letter. ଦେଖନ୍ତୁ, ଏ ଆପଏଣ୍ଟମେଣ୍ଟ ଲେଟର୍ ମୁଁ କ'ଣ କେବେ ଏଇଟା ସ୍ଲଟ୍ ବୁକିଂ କରିଥିଲି, କେବେ ମୁଁ ଆପଏଣ୍ଟମେଣ୍ଟ ମୋର ଆସିଥିଲା, ଏଗୁଡ଼ା ସବୁ ଯାହା ଡିଟେଲ୍ସ ଏଥିରେ ସବୁ ଅଛି। ଓକେ, ତ ମୁଁ ଏଇ ପ୍ରୁଫ୍ ଦେଖାଉଛି, ଦେଖନ୍ତୁ, ଏଠି ଜୁମ୍ କରି ମଧ୍ୟ ଦେଖାଉଛି। ଓକେ, ସୋ ଏଥିରେ ଦେଖନ୍ତୁ, ନର୍ମାଲି ଯଦି ଆମେ କହିବା, ମୋର ମଧ୍ୟ ଡେଟ୍ ଆସିଥିଲା 12 ତାରିଖ ଦିନ ମୁଁ ଯାଇଥିଲି, ପୁଣି ମର୍ଣ୍ଣିଂ ସିଫ୍ଟରେ ଥିଲା। ଫାର୍ଷ୍ଟ ମର୍ଣ୍ଣିଂରେ ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୋର ନିଜର ଆଧାର କାର୍ଡ଼ ଧରି ଯାଇଥିଲି। ଆଧାର କାର୍ଡ଼ ଦେଲା ପରେ ଭ୍ୟାକ୍ସିନ୍ ତ ଭ୍ୟାକ୍ସିନ୍ ଦେଲା ପରେ ଆମେ ତିନି ଜଣ ସାଙ୍ଗ ଯାଇଥିଲୁ। ଟୋଟାଲି କ'ଣ ତିନି ଜଣରୁ ମୋତେ କୌଣସି ପ୍ରକାର କିଛି ହେଲାନି, ମାନେ ଫିଭର, ମାନେ ଟିକେ ଖାଲି ହେଡ଼େକ୍ ଟିକେ ହେଲା। ବଟ୍ ମୋ ଦୁଇଟି ସାଙ୍ଗକୁ ହାଇଲି ଫିଭର ଆସିଲା, ବଟ୍ 1-2 ଡେଜ୍ ପରେ ସେମାନେ ୱେଲ୍ ଓକେ ହେଲା। ତାପରେ ଆଜ୍ ଇନ୍ ଲାଇଫ୍ ରହିବା କଥା। ତ ଗାଇସ୍, କୌଣସି ପ୍ରକାର ଅସୁବିଧା ନାହିଁ। ସୋ ଭ୍ୟାକ୍ସିନ୍ ଦିଅନ୍ତୁ। ତ ଭ୍ୟାକ୍ସିନ୍ ଦେବା ଯୋଗୁଁ କ'ଣ ଅଛି, କୌଣସି ପ୍ରକାର ଅସୁବିଧା ହେବନି, ଓକେ। ବଟ୍ କିଛି ଲୋକଙ୍କର ସାଇକୋଲୋଜିକାଲି ପୁରା ଫିକ୍ସ ହେଇଯାଏ, ଭ୍ୟାକ୍ସିନ୍ ଦେବା ଯୋଗୁଁ କିଛି ପ୍ରୋବ୍ଲେମ୍ ହୁଏ। ତ ସେପରି କିଛି ନାହିଁ। ତ ପ୍ରୋବ୍ଲେମ୍ ମାନେ ଜ୍ୱର ହୁଏ, ଟିକେ ଜଏଣ୍ଟ ପେନ୍ ଆସେ ଯେଉଁ ଜାଗାରେ ଇଞ୍ଜେକ୍ସନ୍ ଦେଇଛ ସେଇ ଜାଗାରେ। ତ ଯେଉଁଦିନ ଦେଲି, ସେ ତା ନେକ୍ସଟ ଡେରେ ମୁଁ ହ୍ୟାଣ୍ଡଟିକୁ କ'ଣ ଅଛି ଉପରକୁ ଉଠାଇ ପାରିଲି, ତ so pain, okay. So same ସେପରି ଛୋଟିଆ ଛୋଟିଆ, ତ ଛୋଟିଆ ଛୋଟିଆ ଏଗୁଡ଼ା ହେବ, ମାନେ ଆମେ ଟୋଟାଲି କ'ଣ ଅଛି, ଭ୍ୟାକ୍ସିନ୍ ନେବାଟା ଭୁଲ, ଏଗୁଡ଼ାକ କିଛି ମାଇଣ୍ଡରେ ରଖନ୍ତୁନି। ତ ଆପଣ ମଧ୍ୟ ଅପଡ଼େଟ୍ ହୁଅନ୍ତୁ, ଆପଣ ନିଅନ୍ତୁ, ଆପଣ ଫ୍ୟାମିଲିକୁ ନେବାକୁ। ତ ସମସ୍ତଙ୍କୁ କିଛି କହିବା ଦରକାର ନାହିଁ। ଆପଣ ଫ୍ୟାମିଲିକୁ ପ୍ରୋଟେକ୍ଟ କରନ୍ତୁ। Your family is first priority, okay. ଆପଣ ଫ୍ୟାମିଲିକୁ ଫାଷ୍ଟ ଦେଖନ୍ତୁ, ତାପରେ ଆଉ କାହାକୁ ବୁଝେଇବାକୁ ଚେଷ୍ଟା କରିବେ। କାହିଁକି କୌଣସି ପ୍ରକାର ଅସୁବିଧା ହେବନି। ଏଠାରେ ଯେଉଁ ଟାଇମ୍ରେ କହିଛି, ସେ ଟାଇମ୍କୁ ଆପଣ ଯାଇକି ଆଟେଣ୍ଡ ହେଇକି ଭ୍ୟାକ୍ସିନ୍ ଦେବେ। ତ ଭ୍ୟାକ୍ସିନ୍ ଦେଇ ଆସିଲା ପରେ ପରେ ଆପଣଙ୍କୁ ଗୋଟେ ପୁଣି ଆଉ ଥରେ ଗୋଟେ ମେସେଜ୍ ଆସିବ, ଯେଉଁଟାକି ଆପଣଙ୍କର ଭ୍ୟାକ୍ସିନ୍ ଦେବାର ଗୋଟେ ସାର୍ଟିଫିକେଟ୍ ଆସେ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ବୋଲି କୁହ। ସେଇ ସାର୍ଟିଫିକେଟ୍ରେ ଆପଣଙ୍କର ନେମ୍, ଏଜ୍, କେଉଁ ଡେଟ୍ରେ ଆପଣ ଭ୍ୟାକ୍ସିନ୍ ନେଇଛନ୍ତି, ଏ ଟାଇପ୍ର ଦେଖନ୍ତୁ ଗୋଟେ ସାର୍ଟିଫିକେଟ୍ ମିଳିଯାଉଛି। ଏଇ ସାର୍ଟିଫିକେଟ୍ଟା କ'ଣ, ସେକେଣ୍ଡ ଡୋଜ୍ଟା କେବେ ଦେବ, ଦେଖନ୍ତୁ, ଜୁମ୍ କରି ଦେଖୁଛି, ଏଇ ଡେଟ୍ରେ ମୋର ଅଛି। ସେମ୍ ଏଇ ଡେଟ୍ରେ ଆପଣ ପୁଣି ସେକେଣ୍ଡ ଡୋଜ୍ଟା ଦେଇହେବ। ତ ଏଇ ଟାଇପ୍ର ଏ ସାର୍ଟିଫିକେଟ୍ଟା ଆପଣଙ୍କୁ ହେଲ୍ପଫୁଲ୍। ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଗାଇସ୍, ମନେ ରଖିଥିବେ, ଯେଉଁମାନେ କୋଭିସିଲ୍ଡ ଭ୍ୟାକ୍ସିନ୍ ନେଇଛନ୍ତି, ନେକ୍ସଟ ଡୋଜ୍ ଦେଲା ସମୟରେ ମଧ୍ୟ କୋଭିସିଲ୍ଡ ନେବେ, ଆଉ ଯେଉଁମାନେ କୋଭିସିଲ୍ଡ ଦେଇଛନ୍ତି, ସେ କୋଭିସିଲ୍ଡ ହିଁ ନେବେ। ସୋ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ସେଇ ସାର୍ଟିଫିକେଟ୍ ଦେଖନ୍ତୁ, ଲେଖା ହେଇଛି କେଉଁ ଭ୍ୟାକ୍ସିନ୍ କିଏ ନେଇଛି। ଯଦି ଏଇଠି ମୋର କୋଭିସିଲ୍ଡ ଅଛି, ସେମାନେ ଆପଣ କୋଭିସିଲ୍ଡ କି କୋଭିସିନ୍ କି କେଉଁ ଭ୍ୟାକ୍ସିନ୍ଟା ନେଇଛନ୍ତି, ସେ ଭ୍ୟାକ୍ସିନ୍ଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଓକେ। ଯେଉଁ ଭ୍ୟାକ୍ସିନ୍ ନେଇଛନ୍ତି ଫାର୍ଷ୍ଟ ଡୋଜ୍ରେ, ସେକେଣ୍ଡ ଡୋଜ୍ରେ ମଧ୍ୟ ସେ ଭ୍ୟାକ୍ସିନ୍ ହିଁ ନେବାକୁ ଚେଷ୍ଟା କରିବେ, ଓକେ। ମାନେ ଗଭର୍ଣ୍ଣମେଣ୍ଟ ମଧ୍ୟ ଅଲମୋଷ୍ଟ ଆୱାରନେସ୍ କରୁଛନ୍ତି। ତ ଅନ୍ୟ ଦିନ ଗଲେ ଆମ ବଡ଼ିରେ ପୁଣି ଆଉ ଥରେ ଚେଞ୍ଜେସ୍ ଆସିବ, ଓକେ। ଏଇ ଭ୍ୟାକ୍ସିନ୍ ଦେଇ ଆସିଲା ପରେ ଘରେ ଖାଲି ସେପଟେ ବସନ୍ତୁନି। ଘରେ କ'ଣ ଅଛି, କିଛି ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ, ତା ସହିତ ଫୁଡ଼୍ ମଧ୍ୟ ଠିକ୍ସେ ଡାଏଟ୍ ରୂପେ ନିଅନ୍ତୁ, ଯାହା ଯୋଗୁଁ କି ଇଣ୍ଟରନାଲି ଯଦି ମେଡ଼ିସିନ୍ କ'ଣ ଆମକୁ ସାହାଯ୍ୟ କଲା, ଏକ୍ସଟର୍ନାଲି ଆମେ ମଧ୍ୟ କିଛି କରିବାକୁ ପଡ଼ିବ ଯାଇକିରି। ବୋଥ୍ ସାଇଡ଼୍ରୁ ଯଦି ହେବ, ମାନେ ଆମ ବଡ଼ିଟା ଷ୍ଟ୍ରଙ୍ଗ ହେବ। ତ କେବଳ ଇଞ୍ଜେକ୍ସନ୍ ନେଲେ ମୁଁ ହାଲକା ରହିଯିବି ମାନେ ହେବନି। ତ ଆପଣଙ୍କର ନିଜ ବଡ଼ିକୁ ଫିଜିକାଲ୍ ଫିଟନେସ୍ ରଖନ୍ତୁ, ଆଉ ଡାଏଟ୍ ମଧ୍ୟ ଠିକ୍ସେ ନେବା ଯୋଗୁଁ ଦେହଟା ମଧ୍ୟ ଠିକ୍ସେ ରହିବ, ତ ଇମ୍ୟୁନିଟି ପାୱାର ବୁଷ୍ଟ ହେବ। ତ ଅଲମୋଷ୍ଟ ଏଇ ଭିଡ଼ିଓଟି ଗୋଟେ awareness video. I hope like this video. ଏଇ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କର ଲୋକମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ, okay. I hope like this video. If you like this video, like it, share it. Thank you for watching.